ଆଜ୍ଞା ଜୁହାର, ମୁଇଁ ହେମନ୍ତ ଦାସ। ଆମର କବିତାର ଶୀର୍ଷକଟା ରଖିଛେ ମୁଇଁ ନୂଆଖାଇ ଆମର ସିଘା ତିହାର। ତ ଆପଣମାନେ ଆସୁନ୍, କବିତାଟା ଶୁଣୁନ୍ ଆଉ ନିଶ୍ଚିତ ଭାବରେ ମତାମତ ରଖୁନ୍। ସମସ୍ତଙ୍କୁ ମୁଇଁ ଜୁହାର କରିଛେ, ଶ୍ରୋତାମାନଙ୍କୁ, ଆମର ସଦସ୍ୟମାନଙ୍କୁ, ଆମର କବିମାନଙ୍କୁ। ସମସ୍ତେ ଶୁଣୁନ୍ ଆଉ ମତାମତ ନିଶ୍ଚିତ ଭାବରେ ରଖିବେ। ଜୁହାର ଆଜ୍ଞା। ପଶ୍ଚିମ ଓଡ଼ିଶାର ସିଘା ତିହାର କୋଶଲ ମାଟିର ଗୌରବ, ଗୁଟେ ଡୋରେ ବାନ୍ଧି ରଖିଛେ ଆମକୁ ଆମ ନୂଆଖାଇ ପରବ। ଯିଏ ଯେନ ଥିଲେ ଘର ମୁହାଁ ହେଇ ଘରକେ ଆଏସୁଁ ଧାଇଁ, ସବେ ଗୁଟେ ଠାନେ ଭେଟ ହେଇଗଲେ ଦୁଃଖ ପଲେଇ ଯାସି କାହିଁ। ନୂଆ ଧାନକେ ଭୋଗ ଲଗେଇ ଦେସୁଁ ମା ସମଲେଇ ଦେବୀ ଠାନେ, ନୂଆ ଧାନକେ ଭୋଗ ଲଗେଇ ଦେସୁଁ ମା ସମଲେଇ ଦେବୀ ଠାନେ। ନୂଆ ଚୋରାକେ ହସି ଖୁସିରେ ଖାଇସୁଁ ଅଇନ ମଜା ମନେ, ଖାଇସୁଁ ଅଇନ ମଜା ମନେ। ଖିରି ପିଠା ମଡ଼ା ଭଜା ରୁଜା ଆଉ ବୁନ୍ଦିଆ ଲଡୁ ଭୋଗ ନଡ଼ିଆ, ଘର ଯାକି ସବେ ଗୋଟେ ଠାନେ ବସି ଖାଇଲେ ଲାଗ୍ସି କେତେ ବଢ଼ିଆ। ଖାଇସାରିଲେ ଜୁହାର ଭେଟ ହେସୁଁ ଘରର ବଡ଼ନୁ ସାନ ଯେତେ, ଖାଇସାରିଲେ ଜୁହାର ଭେଟ ହେସୁଁ ଘରର ବଡ଼ନୁ ସାନ ଯେତେ। ଯୁଡ଼ା ହାତ ଜୁହାର ମୁଡ଼ିଆ ମରା ଆଉ ଛୁଆକର ଭୁରକୁଟି କେତେ, ଛୁଆକର ଭୁରକୁଟି କେତେ। ବୁଢ଼ା ସାଜି ହେସି ଧୋତି ପିନ୍ଧିକରି ସମ୍ବଲପୁରୀ ଅଞ୍ଚି ଧରି, ବୁଢ଼ା ସାଜି ହେସି ଧୋତି ପିନ୍ଧିକରି ସମ୍ବଲପୁରୀ ଅଞ୍ଚି ଧରି। ବୁଢ଼ୀ ମାରିଦେସି ମୁଲକି ହସିଟେ ବୁଢ଼ା ରକମ ଦେଖିକରି, ବୁଢ଼ା ରକମ ଦେଖିକରି। ପରାକେ ପରା ଜୁହାର ଭେଟ ହେସୁଁ ଘର ଘର ଯାଇକରି ସଭେ, ପରାକେ ପରା ଜୁହାର ଭେଟ ହେସୁଁ ଘର ଘର ଯାଇକରି ସଭେ। କେତେ ରାଗ ରିସା ଫିକା ପଡ଼ିଯାସି ଆମରି ପରବର ଆଗେ, ଆମରି ପରବର ଆଗେ। ନିଜର ପରର ମିତା ମାର୍ଶାଲ ଲାଗେ ଲେସର ଏକ ହେସୁଁ ସଭେ, ନିଜର ପରର ମିତା ମାର୍ଶାଲ ଲାଗେ ଲେସର ଏକ ହେସୁଁ ସଭେ। ବିନତି କରୁଛେଁ ହୋ ଯୁଡ଼ା ହାତ କରି, ଆମ ନୂଆଖାଇକେ ନାଇଁ ଭୁଲବ କେଭେ, ନାଇଁ ଭୁଲବ କେଭେ। ଧନ୍ୟବାଦ ଆଜ୍ଞା।